ହେରା ପଞ୍ଚମୀରେ ଜୟଦେବ ଭବନରେ ଦିବ୍ୟ ଅନ୍ୱେଷା ପକ୍ଷରୁ ଆୟୋଜିତ ହେବ ବର୍ଣ୍ଣାଳୀ ପ୍ରସନ୍ନର ପାରିଜାତ ଶ୍ରୀ ଜଗନ୍ନାଥ କାର୍ଯ୍ୟକ୍ରମ। ଆସନ୍ତା 11 ତାରିଖ ସନ୍ଧ୍ୟା 6:30ରେ ଆୟୋଜିତ ହେବ କାର୍ଯ୍ୟକ୍ରମ। ଏ ଭବ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ସନ୍ଥ ପରମହଂସ ସ୍ୱାମୀ ସତ୍ୟ ପ୍ରଜ୍ଞାନନ୍ଦ ସରସ୍ୱତୀ। ମୁଖ୍ୟ ଅତିଥି ଭାବରେ ପଦ୍ମବିଭୂଷଣ ଶିଳ୍ପୀଗୁରୁ ସୁଦର୍ଶନ ସାହୁ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଏ ଅବସରରେ ପୁରୀ ଶ୍ରୀମନ୍ଦିରର 3 ଜଣ ବରିଷ୍ଠ ସେବାୟତ ପୂର୍ଣ୍ଣଚନ୍ଦ୍ର ଗୋଛିକାର, ଡାକ୍ତର ଶରତ କୁମାର ମହାନ୍ତି ଓ ବିଶ୍ୱନାଥ ସାମନ୍ତରା ବକ୍ତା ଭାବରେ ଯୋଗଦେଇ ଶ୍ରୀମନ୍ଦିର ସେବାପୂଜା ଉପରେ ଆଲୋକପାତ କରିବେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଗୀତଗୋବିନ୍ଦ ଓ ଭଜନ ପରିବେଷଣ କରାଯିବା କାର୍ଯ୍ୟକ୍ରମ ରହିଛି। ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନ ସଭାପତି ନୀଳାଦ୍ରି ମୋହନ ଶତପଥୀ, ସମ୍ପାଦକ ନନ୍ଦକିଶୋର ଜେନା, ଉପସଭାପତି ମିଲନ ସାହୁ, କୋଷାଧ୍ୟକ୍ଷ ବିଜୟ ମିଶ୍ର, ସହ ସମ୍ପାଦକ ବିମଲ ଲୋଚନ ପଟ୍ଟନାୟକ, ଆବାହକ ଅଶୋକ ମିଶ୍ର, ପବିତ୍ର ମୋହନ ସାହୁ ଓ ଡକ୍ଟର ମୃତ୍ୟୁଞ୍ଜୟ ରଥ ପ୍ରମୁଖ ଯୋଗଦେଇ ଏ ବାବଦରେ ସୂଚନା ଦେଇଛନ୍ତି।
ପ୍ରପନ୍ନର ପାରିଜାତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉଦ୍ଦେଶ୍ୟ ହେଉଛି ଶରଣାଗତିର ଭକ୍ତର ସେ କେମିତି ପ୍ରିୟ ଏବଂ ଶରଣାଗତି ହିଁ ତାଙ୍କର ଆବଶ୍ୟକ, ଆଉ କିଛି ଆବଶ୍ୟକତା ପଡ଼େନି। ସେକୁ ଲକ୍ଷ୍ୟ ରଖି ଆମେ ଏଭଳି ଏକ ବିଷୟବସ୍ତୁ କରିଛୁ ଏବଂ ସେଇ ବିଷୟବସ୍ତୁରେ ଆମେ ଗୋଟେ ବର୍ଣ୍ଣାଳୀ ବୋଲି ତାକୁ କହୁଛୁ। ଏଥିପାଇଁ ଭାକ୍ତିକ ବର୍ଣ୍ଣାଳୀ, ସେଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଭକ୍ତି ସଙ୍ଗୀତର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ଆମର ଜୟଦେବଙ୍କର ଗୀତ ଗୋବିନ୍ଦ ମଧ୍ୟ ସେଥିରେ ଗାନ କରାଯିବ। ସେଥିରେ ଲବ୍ଧ ପ୍ରତିଷ୍ଠିତ ଶିଳ୍ପୀମାନେ ଗୀତ ଗାଇବେ ଏବଂ ଭାରତବର୍ଷର ଜଣେ ପ୍ରସିଦ୍ଧ ସନ୍ଥ ଯିଏକି ପରମହଂସ ସ୍ୱାମୀ ସଦ୍ଗୁରୁ ସତ୍ୟପ୍ରଜ୍ଞାନନ୍ଦ ସ୍ୱାମୀଜୀ, ସେ ସେଦିନ ତାକୁ ଉଦ୍ଘାଟନ କରିବେ।
ଆଧ୍ୟାତ୍ମିକତାକୁ ପ୍ରାଥମିକତା ଦେଇ ଦିବ୍ୟ ଅନ୍ୱେଷା ଅନୁଷ୍ଠାନ ତାର ଏକ ବିଶେଷ କାର୍ଯ୍ୟକ୍ରମ, ମହାପ୍ରଭୁ ଯେତେବେଳେ ନିଜେ ଭକ୍ତଙ୍କ ସହିତ ମିଶିବା ପାଇଁ ବାହାରକୁ ଆସିଛନ୍ତି, ପବିତ୍ର ହେରାପଞ୍ଚମୀ ତିଥିରେ ଜୁଲାଇ ମାସ 11 ତାରିଖରେ ଜୟଦେବ ଭବନ ପ୍ରେକ୍ଷାଳୟରେ ସନ୍ଧ୍ୟା 6ଟା 30 ମିନିଟ୍ରେ ଏଇଭଳି ଏକ ଭାକ୍ତିକ ଅଧିବେଶନର ଆୟୋଜନ କରିଛି, ଯହିଁରେ ବିଶେଷ ଭାବରେ ସଙ୍ଗୀତରୁ ଏ କାର୍ଯ୍ୟକ୍ରମର ଆରମ୍ଭ ହେବ ଏବଂ ଶ୍ରୀ ଜୟଦେବକୃତ ଗୀତ ଗୋବିନ୍ଦର ଅଷ୍ଟପଦୀ ଭକ୍ତି ଭାବରେ ଆମେ ମହାପ୍ରଭୁଙ୍କୁ ସମର୍ପି ଦେବୁ। ଅନ୍ତତଃ ପକ୍ଷେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ମହାପ୍ରଭୁଙ୍କ ଲୀଳାର ବିସ୍ତାର ହେବ ଏବଂ ଅନେକ ଗୁଡ଼ିଏ ଗୋପନ ଲୀଳା ଯାହା ଭକ୍ତମାନେ ଜାଣିବାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଅବଗତ ହେବେ।